ହଁ, କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ଘରେ ବହୁତ ଅସୁବିଧା ହେଉଛି ମତେ।
କ'ଣ ହୋଇଥାଏ?
ସମସ୍ତେ ଅସୁବିଧାରେ ରହୁଛନ୍ତି ଆଉ ରୋଗରେ ପଡୁଛନ୍ତି ସମସ୍ତେ।
ରୋଗରେ ପଡ଼ନ୍ତି ଆଉ?
ହଁ, ଘରେ ସମସ୍ତେ ଅସୁବିଧାରେ ପଡୁଛନ୍ତି। ଯେତେ ଯାହା କଲେ କିଛି ହଉନି ଆଉ ଧନ ବି ଜମା ରହୁନି ଆମ ଘରେ।
ଦେଖନ୍ତୁ, ଏଠାରେ ଲେଖିଛି, ରାମପ୍ୟାରୀ ଦେବୀ, ଆପଣଙ୍କ ଉପରେ ପ୍ରେତ ଖବିଜର ଛାୟା ଅଛି। ମହମ୍ମଦ ଅନିସ ନାମକ ମୁଲ୍ଲା ଦ୍ୱାରା ତନ୍ତ୍ରକ୍ରିୟା କରାଯାଇଛି ତଥା ଆପଣଙ୍କ ଗୃହରେ ସୁଖ ଶାନ୍ତି ରହୁନାହିଁ, ରୋଗ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଧନର ମଧ୍ୟ ଆଗମନ ହେଉନାହିଁ। ଆପଣଙ୍କର ଯେଉଁ ଜମି ଥିଲା ତାହା ପାଇଁ ତନ୍ତ୍ରକ୍ରିୟା କରାଯାଇଥିଲା। ଶରୀରରେ ବହୁତ କଷ୍ଟ ହେଉଛି ଏବଂ ଅକାଳ ମୃତ୍ୟୁର କ୍ରିୟା କରାଯାଇଥିଲା, ଯାହା ଫଳରେ ଗୋଟିଏ ପୁଅ ଅକାଳ ମୃତ୍ୟୁରେ ଜୀବନ ହାରିଲା।
ସେଇଟା ବି କଣ ତନ୍ତ୍ରବିଦ୍ୟା ଦ୍ୱାରା ହେଲା?
ହଁ। ତନ୍ତ୍ର କ୍ରିୟା, ମରଣାନ୍ତକ କ୍ରିୟା ଯାହା ଚାଲିଛି, ଯାହା ଜିନ୍ ଖବିଜର କ୍ରିୟା ଯୋଗୁଁ ହେଉଛି, ବୁଝିଲେ?
ମୋର ଛୋଟ ପୁଅ ବି ଗୋଟେ ଅଛି ଆଉ ତାକୁ ସନ୍ତାନ ବି ଜମା ହଉନି।
ତାହା ହୋଇଯିବ।
ଦୁଃଖ ସବୁବେଳେ ଲାଗିକି ରହୁଛି, ଘରୁ ଅସୁବିଧା ଜମା ଦୂର ହଉନି, ଧନ ଜମା ରହୁନି, ଦୁଃଖ ସବୁବେଳେ ଲାଗିକି ରହୁଛି।
କାଟ ପରେ ସବୁ ହେଇଯିବ। ଗୋଟିଏ ଥର ସମସ୍ତଙ୍କୁ ନେଇକି ଧାମକୁ ଆସନ୍ତୁ, ଠିକ ଅଛି?
ହଁ।
ଏଥରକ ଆପଣ ଦୁହେଁ ଆସିଛନ୍ତି, ପରେ ସମସ୍ତଙ୍କୁ ନେଇ ଆସିବେ। କାରଣ ଅକାଳ ମୃତ୍ୟୁର କ୍ରିୟା ଅଛି, ଆପଣଙ୍କ ଉପରୁ ତ କଟିଯିବ, କିନ୍ତୁ ସେମାନଙ୍କ ଉପରେ ରହିବ, ସେମାନଙ୍କର ମଧ୍ୟ କଟିବା ଆବଶ୍ୟକ। ଗୋଟିଏ ମନ୍ତ୍ର ଅଛି, ଏହାକୁ ମନେ ରଖିବେ। କାହାରିକୁ କହିବେ, ଆପଣଙ୍କୁ ପଢି ପଢିକି ଏଇଟା ଶୁଣେଇବେ, ଆପଣ ଯେମିତି ମନେ ରଖିପାରିବେ।